ସ୍କୁଲ ବନ୍ଦ ପାଇଁ ଚିଠି ପରେ ଛାତ୍ରଛାତ୍ରୀଙ୍କ ଧାରଣା। ଭୁବନେଶ୍ୱର ମଞ୍ଚେଶ୍ୱର ରେଲୱେ କଲୋନୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଦୌ ଶିକ୍ଷକ ନଥିବା ଆଳରେ ସ୍ୱୀକୃତି ପ୍ରତ୍ୟାହାର କରି ସ୍କୁଲ ବନ୍ଦ କରିବାକୁ ଗତ ମାର୍ଚ୍ଚ 25 ତାରିଖରେ ଭୁବନେଶ୍ୱର ବିଇଓଙ୍କୁ ଚିଠି ଲେଖିଛନ୍ତି ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶାଳୟ। ସ୍କୁଲ ବନ୍ଦ ପ୍ରତିବାଦରେ ଶତାଧିକ ପିଲା ଏବଂ ଅଭିଭାବକ ଧାରଣାରେ ବସିଛନ୍ତି। ସେପଟେ ନ୍ୟୁଜ୍ 7କୁ ସୂଚନା ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଆଲୋଚନା ପରେ ନିଆଯିବ ପଦକ୍ଷେପ।
କ୍ଲାସରୁମ୍ରେ ତାଲା, ବାରଣ୍ଡାରେ ପାଠ ପଢୁଛନ୍ତି ପିଲା। ଇଏ ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱର ରେଲୱେ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ସ୍କୁଲରେ ଷଷ୍ଠ ସପ୍ତମ ଶ୍ରେଣୀରେ ଅଛନ୍ତି 130 ଜଣ ଛାତ୍ରଛାତ୍ରୀ। ଏହା ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ। ପାଠ ପଢ଼ାଇବାକୁ ଡେପୁଟେସନରେ ଆସିଥିବା ଶିକ୍ଷକଙ୍କ ଅବସର ପରେ ସ୍କୁଲରେ ନାହାନ୍ତି ଶିକ୍ଷକ। ଆଦୌ ଶିକ୍ଷକ ନଥିବା ଆଳରେ ସ୍ୱୀକୃତି ପ୍ରତ୍ୟାହାର କରି ସ୍କୁଲ ବନ୍ଦ କରିବାକୁ ଗତ ମାର୍ଚ୍ଚ 25 ତାରିଖରେ ଭୁବନେଶ୍ୱର ବିଇଓଙ୍କୁ ଚିଠି ଲେଖିଛନ୍ତି ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶାଳୟ। ଇଏ ହେଉଛି ସେ ଚିଠିର ନକଲ। ଗତ 1 ତାରିଖରୁ ନା ପିଲାଙ୍କୁ କ୍ଲାସ୍ ଭିତରେ ବସି ପାଠ ପଢ଼ିବାକୁ ଦିଆଯାଉଛି, ନା ଦିଆଯାଉଛି ମଧ୍ୟାହ୍ନ ଭୋଜନ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ବାହାରେ ବସି ପାଠ ପଢୁଛନ୍ତି। ସେପଟେ ଅଭିଭାବକଙ୍କର ପ୍ରଶ୍ନ, ଆମ ପିଲାମାନେ ଯିବେ କୁଆଡ଼େ?
ପରୀକ୍ଷା ଯେତେବେଳେ ଆମର ସରି ଆସିଲା, 1 ତାରିଖଠୁ ମ୍ୟାମ୍ ଆସିକି ଆମକୁ କହିଲେ କି ଆଉ ତମ ଷଷ୍ଠ ସପ୍ତମ ବନ୍ଦ ହେଇଯିବ, ଆଉ ତମେ କେହି ଆସିବନି। ଆମେ ସମସ୍ତେ ଶୁଣିକି ବହୁତ ମନ ଦୁଃଖ କଲୁ, ଘରେ ଯାଇକି ବି କହିଲୁ। ତାପରେ ଘର ଆମ ମାମା ବାବା ବି ବହୁତ ମନ ଦୁଃଖ କଲେ।
ବହୁତ ଦିନର ଇଏ ସ୍କୁଲ, ଆମ ପିଲା ପଢ଼ିକି ବହୁତ ପିଲା ଗଲେଣି। ଏ ଯେଉଁ ଷଷ୍ଠ ସପ୍ତମ ପିଲାଙ୍କୁ ଯେଉଁ ବନ୍ଦ କରିଦେଇଛନ୍ତି, ସେଇ ସ୍କୁଲଟା ଟିକେ ସରକାର ଆମର ଟିକେ ରଖନ୍ତୁ। ଆମ ଏଇ ପିଲାମାନେ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମ ପିଲା ଯିବେ କୁଆଡ଼େ? ଆମକୁ ରକ୍ଷା କର, ଏତିକି ଆମର ନିବେଦନ।
ମୁଁ ତ ରୁଲ୍ ଆଉ ଇନଷ୍ଟ୍ରକ୍ସନ୍ ଫଲୋ କରିବାକୁ ବାଧ୍ୟ। ଆଜ୍ ଏ ଟିଚର୍ ମୋତେ ଇନଷ୍ଟ୍ରକ୍ସନ୍ ଆସିଲା ଯେ not to take admission of the new student in the school due to derecognisation.
ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ସ୍କୁଲକୁ ଅପଗ୍ରେଡ୍ କରିବାକୁ ଦାବି ହୋଇଛି। ଆଉ ସେପଟେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମଞ୍ଚେଶ୍ୱର ରେଲୱେ କଲୋନୀ ସ୍କୁଲ ସମ୍ପର୍କରେ ମୁଁ ଅବଗତ ଅଛି। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ। ନ୍ୟୁଜ୍ 7କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମନ୍ତ୍ରୀ।
ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ କଥା ସରକାର ନାରା ଦେଉଛନ୍ତି। ଯେତେବେଳେ ଖୋଦ ରାଜଧାନୀରେ ମୁଖ୍ୟମନ୍ତ୍ରୀ ଖଡ଼ିଛୁଆଁ ପ୍ରୋଗ୍ରାମ କରୁଛନ୍ତି, ସେହି ସମୟରେ ଗୋଟେ ସ୍କୁଲରେ ଭୁବନେଶ୍ୱରର ତାଲା ପଡ଼ୁଛି, ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି। ସବୁଠୁ କଷ୍ଟଦାୟକ, ପିଲାମାନେ ଆଗକୁ ଯିବେ କେମିତି? ପ୍ରଥମରୁ ପଞ୍ଚମ ଏଠି ପାଠ ପଢ଼ିବେ, ଅଷ୍ଟମରୁ ଦଶମ ପାଠ ପଢ଼ିବେ, କିନ୍ତୁ ଷଷ୍ଠ ସପ୍ତମ ପିଲା ଯିବେ କୁଆଡ଼େ?
ଦେଖନ୍ତୁ, ଯେଉଁ କଥା ମଞ୍ଚେଶ୍ୱରର କଥା କହୁଛନ୍ତି, ଯେଉଁ ସ୍କୁଲ ତାହିଁରେ କ'ଣ ହେଇଛି, ମୁଁ ନିଶ୍ଚୟ ବିଭାଗ ସହିତ କଥାବାର୍ତ୍ତା ହେବି। ଯଦି ଯୋଗ୍ୟ ଅଛି ସ୍କୁଲ କୌଣସି ବନ୍ଦ ହେବ ନାହିଁ। ଯଦି କୌଣସି ପ୍ରକାର ଇଲିଗାଲ କି କ'ଣ ଅଛି ସେଥିରେ ତ ହୁଏତ ବନ୍ଦ ହେବ। ସ୍କୁଲ ଯୋଗ୍ୟ ଅଛି, ସ୍କୁଲରେ ପିଲାମାନେ ଅଛନ୍ତି, ତ ତାକୁ ପୁନର୍ବାର ଖୋଲିବା ପାଇଁ ବି ଆମ ସରକାର ନିଷ୍ପତ୍ତି ନେଉଛନ୍ତି।
ମିଶ୍ରଣ ପାଇଁ ବନ୍ଦ ପଡ଼ିଥିବା ସ୍କୁଲ ପୁଣି ଖୋଲିବ ବୋଲି କଟକରେ ବିଧାନସଭାରେ ସୂଚନା ଦେଇଥିଲେ ମନ୍ତ୍ରୀ। ଏବେ କେମିତି ମଞ୍ଚେଶ୍ୱର ରେଲୱେ କଲୋନୀ ସ୍କୁଲର ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ବନ୍ଦ ପାଇଁ ଚିଠି ଆସିଲା, ତାକୁ ନେଇ ଉଠିଛି ପ୍ରଶ୍ନ। କଳାହାଣ୍ଡିରୁ ଉମେଶ ଦୁରିଆ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଆଲୋକ ପ୍ରଧାନ, ନ୍ୟୁଜ୍ 7।